ଦେଖ, ଆଜି ଆମେ ପଢ଼ିଲେ କ'ଣ ନା ଶିଖା କହିଲେ ସାଧାରଣତଃ ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ ଆମେ ବୁଝୁ। ମାନେ ଅଗ୍ନିରେ ଯେତେବେଳେ ନିଆଁ ଯେତେବେଳେ ଜଳେ, ତା ଉପରେ ଯେଉଁ ଆଲୋକ ହୁଏ, ତାକୁ ଆମେ କ'ଣ କହୁ? ଶିଖା ବୋଲି କହୁ। ଗୋଟିଏ ଗ୍ୟାସ୍ ଚୁଲା କିମ୍ବା ପମ୍ପ ଦିଆ ଷ୍ଟୋଭ୍ ଶିଖାକୁ ଲକ୍ଷ୍ୟ କର। ଯେତେବେଳେ ଗ୍ୟାସ୍ ଦିଆ କିମ୍ବା ପମ୍ପ ଦିଆ ଷ୍ଟୋଭ୍କୁ ଦେଖିଥିବ, ତାପରେ ଶିଖାକୁ ଦେଖିଛ, ଯେଉଁ ନିଆଁ ଜଳେ ସେଇଟା ଦେଖିଛ। ତାପରେ ମହମବତୀ ଜଳେ, ତାର ଶିଖାକୁ ଦେଖ। ମ୍ୟାଗ୍ନେସିୟମ୍ ଦହନ ବେଳେ ମିଳୁଥିବା ଶିଖା କଥା ମନେ ପକାଅ। ଏ ସମସ୍ତ ଶିଖା ଏକା ଭଳି କି, ଏକା ଭଳି ଦିଶନ୍ତି କି? ସବୁ ପ୍ରକାର ଦହନ ଶିଖା ଦେଖାଯାଏ, ସରି, ସବୁ ପ୍ରକାର ଦହନ ଶିଖା ଦେଖାଯାଏ କି? ମାନେ ସବୁ ଯେତେବେଳେ ଆମେ ଯେଉଁ ନିଆଁ ଲଗାଉ, ସମସ୍ତଙ୍କର ଆମକୁ ଶିଖା ଦେଖାଯାଏ କି? ଆଉ କିଛି ପଦାର୍ଥ ଦହନ କରିବା ଶିଖା ସୃଷ୍ଟି ହେଉଛି କି ନାହିଁ ଦେଖିବା। ଆମେ ପ୍ରାୟତଃ ସବୁ ଶିଖା ଦେଖିଛେ କ'ଣ, ଯେତେବେଳେ ନିଆଁ ଲାଗେ ଆମେ ଦେଖିଛେ କ'ଣ ନା ସେଥିରୁ ଦହନ ବା ସେଥିରୁ ଶିଖା ବାହାରିଥାଏ। କିନ୍ତୁ ଆଜି ଆମେ ଦେଖିବା କେଉଁ ମାନେ ଇଏରୁ ଶିଖା ବାହାରି ନଥାଏ। ଠିକ୍ ଅଛି। ଆମ ପାଖରେ କିଛି ସ୍ପିରିଟ୍ ଅଛି, ଢାଳ, ତା ଦେହରେ ନିଆଁ ଲଗେଇ ଦେଖିବା ତା ଦେହରେ ନିଆଁ ଲାଗୁଛି ନା ନାହିଁ। ନାଇଁ, କାଗଜ ନୁହେଁ ନା, ସିଧା ଲଗା, ସିଧା ଲଗା। ସ୍ପିରିଟ୍ ନୁହେଁ, ଏଇଟା ହେଉଛି ଆମର ସାନିଟାଇଜର୍। ତା ଦେହରେ କିଛି ସ୍ପିରିଟ୍ ଥାଏ, ସେ ସ୍ପିରିଟ୍ ତମ ପାଖରେ ନାହିଁ। ଲଗାଅ, ନିଆଁ ଲଗାଅ। ଉଠେଇ ଦିଅ, ଉଠେଇ ଦିଅ। ଦେଖ, ଏଥିରେ ଆମକୁ କିଛି ଦହନ ଦେଖାଉନି, କିନ୍ତୁ କାଗଜଟା ଲଗାଅ, କାଗଜ ଲଗାଅ। କାଗଜକୁ ଭଲ ଭାବରେ ପାଖକୁ ଦେଖାଅ। ଦେଖ, କିନ୍ତୁ କାଗଜଟା ନିଆଁ ଧରିଲା। ତାହେଲେ ଆମେ ଜାଣିଲେ କ'ଣ, ସବୁ ଯେଉଁଥିରେ ନିଆଁ ଲାଗିପାରିବ ସମସ୍ତଙ୍କର ଶିଖା ନଥାଏ। ଆମେ ଏଠି ଦେଖିଲେ କ'ଣ ନା ସ୍ପିରିଟ୍, ଯେଉଁ ଆମର ସାନିଟାଇଜର୍ ଯେଉଁ ସ୍ପିରିଟ୍ ଥାଏ, ସେ ସ୍ପିରିଟ୍ରେ ଆମେ ନିଆଁ ଲଗେଇ ଦେଖିଲେ କ'ଣ ତାର ଦେଖ, ଏଥିରେ ମଧ୍ୟ ନିଆଁ ଅଛି, ନିଆଁ ଜଳୁଛି, କିନ୍ତୁ ଆମକୁ ଜଣାଯାଉନି। ଦେଖିବା ଆଉ ଥରେ ପରୀକ୍ଷା କରି। ଦେଖ, ନିଆଁ ଧରୁଛି, କିନ୍ତୁ ଆମକୁ ଦେଖାଯାଉନି କ'ଣ ନିଆଁ। ତାହେଲେ ସବୁ ଶିଖା, ସବୁ ସରି, ସବୁ ଦହନରେ ଶିଖା ନଥାଏ, ମାନେ ସବୁଥିରେ ଆମକୁ ଶିଖା ଦେଖାଯାଏ ନା। ଠିକ୍ ଅଛି।